ତୋଷଳ ଓଡ଼ିଆ ମାଧ୍ୟମ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ। ବାଲେଶ୍ୱର ରେମୁଣା ତେନ୍ତୁଳିଆନଗର ସ୍ଥିତ ତୋଷଳ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ TOMSର ବାର୍ଷିକ ଉତ୍ସବ ତୋଷଳ ଉତ୍ସବ ଗତକାଲି ରବିବାର ଦିନ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିସର ଉତ୍ସବ ମୁଖର ହୋଇଉଠିଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ DSP Nirmala Gochhayat, ମୁଖ୍ୟ ବକ୍ତା ଭାବେ ବାଲେଶ୍ୱର ଜଣାଶୁଣା ଶିଶୁ କବି ପ୍ରଶାନ୍ତ ଦାସ, ସମ୍ମାନିତ ଅତିଥି ଭାବେ CA Arun Kumar Das, ଅଧ୍ୟାପକ ସୁଭାଷ ଦାସ, ଗୁରୁ ଗୌରବ ଡକ୍ଟର ରବୀନ୍ଦ୍ର ବିଶ୍ୱାଳ, ଶିକ୍ଷକ ହରେକୃଷ୍ଣ ପାତ୍ର ମଞ୍ଚାସୀନ ହୋଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ନୈତିକ ମୂଲ୍ୟବୋଧ ଓ ସଂସ୍କାର ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭାରେ ସଭାପତିତ୍ୱ କରିଥିଲେ ବିଦ୍ୟାଳୟର ଅଧ୍ୟକ୍ଷ ସୁଶାନ୍ତ କୁମାର ରାଉତ। ଏହି ଅବସରରେ ବିଭିନ୍ନ ପରୀକ୍ଷା ଓ କ୍ରୀଡ଼ାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ସୁଶାନ୍ତ କୁମାର ରାଉତ ଭାଷଣରେ ବିଦ୍ୟାଳୟର ଲକ୍ଷ୍ୟ ଓ ଶିକ୍ଷା ଦର୍ଶନ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ପ୍ରିନ୍ସିପାଲ ଶୁଭଶ୍ରୀ ନମିତା ଦାସ, ଶିକ୍ଷକ ସୈରୀବାଳା ଦାସ, ସତ୍ୟରଞ୍ଜନ ଦାସ, ସତ୍ୟ ସାହୁ, ଶୁଭସ୍ମିତା ତ୍ରିପାଠୀ, ହରେକୃଷ୍ଣ ପାତ୍ର, କୁନିମଣି ସେଠୀ, ସନ୍ଦୀପ ସାର୍ ପ୍ରମୁଖଙ୍କ ସମେତ ଅଭିଭାବକ ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି 4 ଏକର ବିଶିଷ୍ଟ ବିଦ୍ୟାଳୟର ପରିବେଶ ମଧ୍ୟରେ କୁନି କୁନି ପିଲାମାନଙ୍କୁ ଶିକ୍ଷା ସହିତ ସଂସ୍କାର ଶିକ୍ଷା ଦିଆଯାଇ ଏକ ସଂସ୍କାରବାନ ପିଢ଼ି ଗଠନ କରିବାର ଦିଗରେ ପ୍ରଚେଷ୍ଟା ଜାରି ରଖିଛି।
ଶ୍ରଦ୍ଧାର ଅରବିନ୍ଦ, ଶ୍ରଦ୍ଧାର ଅରବିନ୍ଦ। ଛାତ୍ରଛାତ୍ରୀ ମୋର ଶରୀର ଆତ୍ମା, ଛାତ୍ରଛାତ୍ରୀ ମୋର ଶରୀର ଆତ୍ମା, ଭାବେ ପୁଅ ଝିଅ ମୋର ବିଭୁ ପାଦ ତଳେ, ବିଭୁ ପାଦ ତଳେ କରୁଛି ଜଣାଣ, ଦୀର୍ଘାୟୁ ତାଙ୍କୁ କର ହେ ପ୍ରଭୁ, ଦୀର୍ଘାୟୁ ତାଙ୍କ କର।
ଶତ୍ରୁବୁଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ଦୀପଂ ଜ୍ୟୋତି ପରಂ ବ୍ରହ୍ମ।
ଅନୁକୂଳରେ ଚାଲିବାଟା ହେଉଛି ଜ୍ଞାନ ନୁହେଁ, ଗୋଟେ ଅଭ୍ୟାସ। ମୁଁ ମୋର ଯେତେବେଳେ ମୁଁ ସାନ ପିଲାମାନଙ୍କ ପାଖକୁ ଆସେ, ମୁଁ ଟିକେ ଯତ୍ନବାନ ହୁଏ। ଅନ୍ୟମନସ୍କତା ଭିତରେ ସାନ ପିଲାମାନେ ବେଶୀ ମନସ୍କ ବୟସ୍କ ଲୋକଙ୍କ ଠାରୁ।
ମୁଁ ହେଉଛି ସୁଶାନ୍ତ କୁମାର ରାଉତ, ଏ ସ୍କୁଲର ଚେୟାରପର୍ସନ୍। ସ୍କୁଲ ଚାଲିଛି ତୋଷାଳ ଶିକ୍ଷା ଫାଉଣ୍ଡେସନ୍ ଅଣ୍ଡରରେ। ଆଉ ସେ ଫାଉଣ୍ଡେସନ୍ରେ ମୁଁ ଆଉ ମୋ ମିସେସ୍ ଶୁଭଶ୍ରୀ ନମିତା ଦାସ ଆମେ ଡାଇରେକ୍ଟର ଅଛୁ। ସ୍କୁଲ ବିଷୟରେ ଯଦି ମୁଁ କହିବି, ଏଇଟା ହେଉଛି ପ୍ରଥମ ବାର୍ଷିକ ଉତ୍ସବ। ସ୍କୁଲ କରିବା ପାଇଁ ମୋର ବହୁତ ଦିନରୁ ଇଚ୍ଛା ଥିଲା। ଆଉ କୋଚିଂ ସେଣ୍ଟରରୁ ଆରମ୍ଭ କରି ସ୍କୁଲ ଆମେ କରିଛୁ। ଆଉ ସବୁଠୁ ବଡ଼ କଥା ହେଲା, ଆଜି ଏ ସଭାକୁ, ଏତେ ବଡ଼ ସଭାକୁ ଆପଣମାନେ ଆସି ଏଟାକୁ ଆପଣ ବହୁତ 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 ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ଆସି ପହଞ୍ଚିଲେ। ଆଉ ମୁଁ ପିଲାମାନଙ୍କୁ ଏତିକି ମେସେଜ୍ ଦେବି, ଏ ପ୍ରୋଗ୍ରାମ୍ ହେଉଛି ପିଲାମାନଙ୍କ ପାଇଁ। ଆଉ ପିଲାମାନେ ଯଦି ଚାହିଁବେ, ଏମିତି ବହୁତ ଅନୁଷ୍ଠାନ ଗଢ଼ି ଉଠିଛି ଆଉ ପିଲାମାନଙ୍କ ପାଇଁ ହିଁ ଏସବୁ ହେଇଛି। ଆଉ ଆଜି ଦେଖନ୍ତୁ, ଆମର DSP sir, DSP madam ଆସିଛନ୍ତି, ପୋଏଟ୍ ଆସିଛନ୍ତି, ଏତେ ଏତେ ବଡ଼ ଲୋକ ଆସିଛନ୍ତି କେବଳ ଏଇ ପିଲାମାନଙ୍କ ପାଇଁ। ତ ମୁଁ ପିଲାମାନଙ୍କୁ ଏତିକି କହିବି, ମଣିଷ ପରି ମଣିଷ ହେବା ଆମେ, ତ ତାଠୁ ବଡ଼ କଥା କ'ଣ ଅଛି? ତେଣୁ ପାଠ ତ କାହାର ହେଉଛି, କାହାର କମ୍ ହେଉଛି, ବେଶୀ ହେଉଛି, କିନ୍ତୁ ମଣିଷ ପରି ମଣିଷ ହେବାଟା ସବୁଠୁ ବଡ଼ କଥା।
ସାର୍, ଶିକ୍ଷା ଭଳି ଅନୁଷ୍ଠାନକୁ କାହିଁକି ଆପଣ ବାଛିଲେ?
ସାର୍, ଶିକ୍ଷା ଭଳି ଅନୁଷ୍ଠାନକୁ ଏଇଥିପାଇଁ ବାଛିଲି, ମୁଁ ମୋର ପ୍ରଫେସନ୍ ଏକ୍ଜାକ୍ଟଲି ମୁଁ ଜଣେ banker. I was a banker when ମୁଁ ଥିଲି 19 ସରି 1017ରେ ମୁଁ HDFCରେ ଚାକିରି କରିଥିଲି। ତାପରେ ମୁଁ ଜବ୍ କ୍ୱିଟ୍ କରିକି ଟ୍ୟୁସନ୍ କରୁଥିଲି, ଟ୍ୟୁସନ୍ରୁ କୋଚିଂ, କୋଚିଂରୁ ସ୍କୁଲ। ତ ଏଇଟା ଗୋଟେ ପିରିୟଡ଼ ଅଫ୍ ସାଇନ୍ସ। ମୁଁ ଏଇଥିପାଇଁ ଏଟାକୁ ଶିକ୍ଷାକୁ ବାଛିଲି, ମୋର ଲାଇଫ୍ଟା ପୁରା ଷ୍ଟ୍ରଗଲ୍ ଷ୍ଟାର୍ଟ ହେଇଥିଲା, କେମିତି ଶିକ୍ଷା ମୁଁ ଭଲସେ ପାଇବି। ସେଥିପାଇଁ ଇଚ୍ଛା ହେଲା ମୁଁ କେମିତି ପିଲାମାନଙ୍କୁ ଉଚିତ ଶିକ୍ଷା ଦେବି। ଆଉ ସବୁଠୁ ବଡ଼ କଥା ହେଲା, ପିଲାମାନଙ୍କୁ ଆଣିକି ମେନ୍ ଷ୍ଟ୍ରିମ୍ରେ ଓଡ଼ିଆ ମିଡ଼ିୟମ୍ ପିଲାମାନେ ଦେଖନ୍ତୁ, ଆଜିକା ଡେଟ୍ରେ ମେନ୍ ଷ୍ଟ୍ରିମ୍କୁ ଆସିପାରୁନାହାନ୍ତି। ଆପଣ ତ ନିଟ୍, ଜେଇ, ଜେଇ ମେନ୍ ଯେତିକି ଏକ୍ଜାମ୍ ହେଉଛି, ସବୁ ଏକ୍ଜାମ୍ରେ ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ସ୍କୋରଟା କମ୍ ରହୁଛି, କାହିଁକିନା ଆମର NCERT ସେମାନେ ଫଲୋ କରୁନାହାନ୍ତି। ତ ଏତେ ନୂଆ କନସେପ୍ଟକୁ ଆଡ଼୍ କରିକି ଆମେ କ'ଣ କଲୁ ନା NCERTକୁ ଫଲୋ ମାନେ ଫଲୋ କଲୁ, ମାନେ ଓଡ଼ିଆ ମିଡ଼ିୟମ୍ ସ୍କୁଲ କିନ୍ତୁ NCERT ଏଥିରେ ଆଡ଼େଡ଼ ଅଛି, ଯେଉଁଥିରେ କି ଆମର ପିଲାମାନେ ଯେତେବେଳେ 11 12 ଯେତେବେଳେ ପାସ୍ କରୁଛନ୍ତି, ତାପରେ ସେମାନଙ୍କୁ ସହଜ ହେଇଯିବ, ସେମାନେ କେମିତି ଅତି ସହଜରେ ନିଟ୍, ଜେଇ, ଜେଇ ମେନ୍ ସବୁ କ୍ୱାଲିଫାଏ କରିପାରିବେ। ସେଇଥିପାଇଁ ମୋର ଏଇଟା ଫାର୍ଷ୍ଟ ଷ୍ଟେପ୍ ଥିଲା ଗୋଟେ ସ୍କୁଲ।
ଫର୍ଚୁନେଟଲି
ଠିକ୍ ଅଛି, thank you ଆଜ୍ଞା।